ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଏଇ ବର୍ଷ ଅକ୍ଟୋବର 2ରେ ଆମର ଦଶହରା ପୂଜା ଥିବାରୁ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ଆମର ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ପର୍ଯ୍ୟନ୍ତ ଏଟାକୁ ଧାର୍ଯ୍ୟ କରାଗଲା। ସେଇ ଅନୁସାରେ ଆଜି ଆମେ ଜିଲ୍ଲା ସ୍ତରରେ କଳାହାଣ୍ଡି ଜିଲ୍ଲା ତରଫରୁ ଭବାନୀପାଟଣାଠାରେ ଆମେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ୟା ପରେ ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏବଂ ବ୍ଲକରେ ହେବ। ଆପଣମାନେ ଜାଣିଛନ୍ତି, ପୂର୍ବତନ ସରକାର ଅମଳରେ ଯେଉଁ ଜନହିତକର କାର୍ଯ୍ୟ ସବୁ ହେଉଥିଲା, ଏହି ସରକାର ଅମଳରେ ସେଇଟା ବାଧାପ୍ରାପ୍ତ ହେଇଛି, ପୁରା ଠପ୍ ହେଇ ପଡ଼ିଛି। ତାର ସହିତ ନାରୀ ନିର୍ଯାତନା ଏବଂ ରାଜ୍ୟରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି, ଧ୍ୱଂସ ହେଇପଡ଼ିଛି, ତାର ପ୍ରତିବାଦରେ ଆମେ ଜନ ପାଖକୁ ଯିବା, ଜଣାଇଦେବା ଯେ ଏଇ ସରକାର କିପରି ଶାସନ କରୁଛି ଏବଂ ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଆଜି ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ଆଉ ଦୁର୍ନୀତି ଯେଉଁ ପ୍ରକାର ବଢ଼ି ବଢ଼ି ଚାଲିଛି, ଆପଣଙ୍କର SI ନିଯୁକ୍ତି ଠାରୁ ଆରମ୍ଭ କରି ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ଲାଞ୍ଚର କାରବାର ହେଉଛି। ବିନା ପଇସାରେ କୌଣସି ଲୋକ ଚାକିରି ପାଇପାରୁନାହାନ୍ତି। ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀଠାରୁ ଆରମ୍ଭ କରି ତାଙ୍କର ଦଳୀୟ କର୍ମକର୍ତ୍ତାମାନେ ଏଠି ସାମିଲ ହୋଇଛନ୍ତି। ତାର ସହିତ ଆପଣମାନେ ଜାଣିଛନ୍ତି ଯେ ଆଜି ଯେଉଁ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ପଛୁଆ ଜାତିଙ୍କୁ ଯେଉଁ ପ୍ରକାର ରାଜ୍ୟ ସରକାର ବ୍ୟବସ୍ଥା କରିବା କଥା, ସେଥିରେ ମଧ୍ୟ ସେ ପାତରଅନ୍ତର ନୀତି ଆପଣା କରୁଛନ୍ତି। ଅନେଶା ସ୍କୁଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ପିଲାମାନେ ଇଂଲିଶ ମିଡ଼ିୟମ ପାଠ ପଢ଼ିବେ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ସେଇଠି ଅର୍ଥ ଦେବାରେ ଏହି ସରକାର ବନ୍ଦ କରିଛି। ପିଲାମାନଙ୍କୁ ଯେଉଁ ଛାତ୍ରଛାତ୍ରୀ ST, SC ପିଲାମାନେ ସ୍କଲାରସିପ୍ ପାଇବା କଥା, ସେଥିରେ ମଧ୍ୟ ଏଇ ମୋହନ ମାଝୀ ସରକାର ପାତରଅନ୍ତର କରିଛି ଏବଂ ଦେଉନି। ତେଣୁ ଅନେକ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାଙ୍କ ଲୋକ ପାଖରେ ନେଇକି ଘର ଘରକୁ ପହଞ୍ଚେଇବା ଏବଂ ପୂର୍ବତନ ସରକାର ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ଅମଳରେ ଯେଉଁ ଜନହିତକର ସବୁ କାର୍ଯ୍ୟ ହେଇଛି, ଲୋକଙ୍କ ପାଖରେ ପହଞ୍ଚେଇବା ଏଇ ଜନସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ।